ହ୍ୟାଲୋ ଫ୍ରେଣ୍ଡସ୍, ସିଲଭର ସିଟି ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିଛୁ ଏଣ୍ଡୁରି ପିଠା। ଦେଖନ୍ତୁ ଆମର ପିଠା କେତେ ସଫ୍ଟ ହେଇଛି। ଆପଣମାନେ ବି ଏମିତି କରିକି ଘରେ ପ୍ରଥମାଷ୍ଟମୀ ଦିନ ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ନିଶ୍ଚୟ କହିବେ। ଏଣ୍ଡୁରି ପିଠା କରିବା ପାଇଁ ଆମେ ଦେଖନ୍ତୁ ଚାଉଳ ଗୁଣ୍ଡ ନେଇଛୁ, 3 ଗ୍ଲାସ୍ ଚାଉଳ ନେଇଛୁ। ଆକୁ ଭଲରେ ବତୁରେଇ ଦେଇଥିଲୁ, ତାକୁ ଧୋଇକି ବାଟିକି ଗୁଣ୍ଡ କରିଦେଇଛୁ। ବିରିକି ସେମିତି ଆମେ ନେଇଛୁ 2 ଗ୍ଲାସ୍ ବିରି, ତାକୁ ଆମେ ବତୁରେଇକି ଧୋଇକି ବାଟି ଦେଇଛୁ। ଚାଉଳକୁ ଦେଖନ୍ତୁ ଏମିତି ଟିକେ ବାଟିବେ ଯେମିତି ଖଦ ଖଦଡ଼ିଆ ଥିବ। ଖଦ ଖଦଡ଼ିଆ ରହିଲେ ଆମର ଏଣ୍ଡୁରି ପିଠାଟା ଭଲ ହେବ। ଆଉ ନଡ଼ିଆ ନେଇଛୁ ଆମେ ପୁର ପାଇଁ, ଆଉ ଗୁଡ଼ ନେଇଛୁ, ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଚାଉଳ ଗୁଣ୍ଡ ଆଉ ବିରିକି ଗୋଳେଇକି 2-3 ଘଣ୍ଟା ପାଇଁ ରଖିଦେବା। ଦେଖନ୍ତୁ ଆମେ ଗୋଟେ ବଡ଼ ପାତ୍ରରେ ବିରିକି ନେଇକି ଏମିତି ଭଲ ଭାବେ ଫେଣ୍ଟି ଦେବା। ସେଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଦେଖନ୍ତୁ ଏମିତି ଭଲ ଭାବେ ଫେଣ୍ଟି ଦେବା। ଫେଣ୍ଟିଲେ ଏମିତି ପିଠାଟା ଭଲ ହେବ। ଏବେ ଆମେ ଗୁଣ୍ଡ କରି ରଖିଥିବା ଚାଉଳକୁ ପକାଇଦେବା। ପକେଇକି ତାକୁ ବି ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ ବିରି ଆଉ ଚାଉଳ ଗୁଣ୍ଡ ଆମର ଭଲ ଭାବେ ଫେଣ୍ଟି ହେଇଗଲାଣି। ଏବେ ଆମେ ତାକୁ 3-4 ଘଣ୍ଟା ପାଇଁ ରଖିଦେବା। ତାପରେ ଆମେ ଏଣ୍ଡୁରି ପିଠା କରିବା। ଏବେ ଆମେ ଚାଲନ୍ତୁ ପୁର ପ୍ରସ୍ତୁତ କରିବା। ପ୍ରଥମେ ଆମେ କଡ଼େଇ ବସେଇଦେବା ଗ୍ୟାସ୍ ଲଗେଇକି। ଆମ କଡ଼େଇଟା ଗରମ ହେଇଗଲାଣି। ଏବେ ଆମେ ସେଥିରେ ଗୁଡ଼ ପକାଇଦେବା। ଗୁଡ଼କୁ ଆମେ କିଛି ସମୟ ଏମିତି ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଗୁଡ଼ ଆମର ଭଲରେ ମେଲ୍ଟ ହେଇଗଲାଣି। ଏବେ ସବୁ ନଡ଼ିଆ ପକାଇଦେବା। ଦେଖନ୍ତୁ ନଡ଼ିଆ ଆମର ଭଲରେ ଏବେ ଖଡ଼ି ହେଇଗଲାଣି। ଏବେ ତାକୁ ଗୋଟେ ପାତ୍ରରେ କାଢ଼ିଦେବା। ପୁର ପ୍ରସ୍ତୁତ ହେଇଗଲା ପରେ ଆମେ ଏବେ ଏଣ୍ଡୁରି ପିଠା କରିବା। ସେଥିପାଇଁ ଆମେ ଗୋଟେ ମାଟି ହାଣ୍ଡି ପାତ୍ର ନେଇଛୁ, ସେଥିରେ ଏମିତି କାଠି ଦେଇ ଦେଇଛୁ। ତାକୁ ଏବେ ଆମେ ଚୁଲିରେ ବସେଇବା। ଏବେ ସେଥିରେ ଆମେ ପାଣି ଦେଇଦେବା। ଆମେ ଏବେ ସେଥିରେ ହଳଦୀ ପତ୍ର ଯେଉଁ ଆମେ କାଟିକି ରଖିଥିଲୁ, ତା ଡେମ୍ଫ ଗୁଡ଼ା ବକ୍ତି, ତାକୁ ଆମେ ଏଇ ହାଣ୍ଡି ଉପରେ ଥୋଇ ଦେଇକି ଅଥାର କରିଦେବା।
ଆମେ ୟାକୁ ମାଟି ହାଣ୍ଡିରେ କରୁଛୁ। ଆପଣ ଚାହିଁଲେ ଇଟିଲି ଛାଞ୍ଚରେ ବି କରିପାରିବେ, ନହେଲେ ରସ ହାଣ୍ଡିରେ ବି ନେଇକି କରିପାରିବେ। ଏବେ ଆମେ ହାଣ୍ଡିକି ଘୋରେଇ ଦେବା ପାଣି ଫୁଟିବା ଯାକେ। ଦେଖନ୍ତୁ, ହାଣ୍ଡିରୁ ଆମର ବାମ୍ଫ ବାହାରିଲାଣି। ଏବେ ଆମେ ଏଣ୍ଡୁରି ପିଠା କରିବା। ହଳଦୀ ପତ୍ରକୁ ଆମେ ଏମିତି ଛୋଟ ଛୋଟ କରି କାଟି ଦେଇଛୁ ପିଠା କରିବା ପାଇଁ। ତାକୁ ଭଲରେ ଧୋଇକି ସବୁବେଳେ ପାଣିରେ ବୁଡ଼େଇକି ରଖିକି କରିବେ। ଆଣ ବି ଆମର ଦେଖନ୍ତୁ ଏମିତି ବହଳିଆ ହେଇଛି। ଏବେ ଆମେ ପିଠା ପ୍ରସ୍ତୁତ କରିବା। ଆଣ ଦେଲା ପରେ ଆମେ ସେଥିରେ ମଝିରେ ଏମିତି ପୁର ଦେଇଦେବା। ତାକୁ ଏମିତି ଫୋଲ୍ଡ କରିକି ଏବେ ହାଣ୍ଡି ଭିତରେ ଥୋଇଦେବା। ଏହିପରି ଆମେ ସବୁ ପିଠା ଗୋଟେ ପରେ ଗୋଟେ ରଖିକି କରିଦେବା। ଏବେ ଆମେ ପିଠାକୁ ଘୋଡ଼େଇ ତାକୁ 10-15 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, 15-20 ମିନିଟ୍ ଆମର ହେଇଗଲାଣି। ଦେଖିବା ଆମର ପିଠା ହେଇଛି କି ନାହିଁ। ପିଠା ଆମର ହେଇଯାଇଛି। ଏବେ ତାକୁ ଗୋଟି ଗୋଟି କରି କାଢ଼ିଦେବା। ଆମେ ୟାକୁ ହଳଦୀ ପତ୍ରରେ କରୁଛୁ। ଆପଣ ଚାହିଁଲେ କଦଳୀ ପତ୍ରରେ ବି କରିପାରିବେ, ନହେଲେ ଓଉ ପତ୍ରରେ ବି କରିପାରିବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଏଣ୍ଡୁରି ପିଠା।